ରାମନବମୀରେ ପଶ୍ଚିମବଙ୍ଗ ପାଲଟିଲା ରଣକ୍ଷେତ୍ର। ବୁଲିଲା ଖଣ୍ଡା, ଜଳିଲା ଅଟୋରିକ୍ସା, ଦୌଡ଼ିଲେ ଭକ୍ତ ଜୀବନ ବଞ୍ଚାଇ। ହିନ୍ଦୁଙ୍କ ଉପରେ ହିଂସା ଆକ୍ରମଣ ହୋଇଛି ବୋଲି ଗର୍ଜିଲା ବିଜେପି। ହିନ୍ଦୁ ଧର୍ମରେ ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ପରିଚିତ। ଏହି ଦିନ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଭକ୍ତମାନେ ରାମଲାଲାଙ୍କ ଦର୍ଶନ ପାଇଁ ମନ୍ଦିର ଯାଆନ୍ତି, ଉପବାସ ରଖନ୍ତି। ଶହ ଶହ ଭକ୍ତଙ୍କୁ ନିଜ ଦିବ୍ୟ ରୂପରେ ଦର୍ଶନ ଦିଅନ୍ତି ଭଗବାନ ରାମଲାଲା। ହେଲେ ଏହିଭଳି ଏକ ପବିତ୍ର ଦିନରେ ସାମ୍ନାକୁ ଆସିଛି ଏକ ବଡ଼ ହିଂସାକାଣ୍ଡ। ପ୍ରଭୁଙ୍କର ଶୋଭାଯାତ୍ରା ବେଳେ ଅତର୍କିତ ଭାବରେ ଭକ୍ତଙ୍କ ଉପରେ ଆକ୍ରମଣ, ଭଙ୍ଗାରୁଜା, ପଥର ମାଡ଼ ଭଳି ଘଟିଲା ଘଟଣା। ତେବେ ଗତକାଲି ସନ୍ଧ୍ୟାରେ ରାମନବମୀ ଅବସରରେ ମୁର୍ଶିଦାବାଦ ଜିଲ୍ଲାର ରେଜିନଗର ଶକ୍ତିପୁର ଅଞ୍ଚଳରେ ରାମନବମୀ ଶୋଭାଯାତ୍ରାରେ ସଂଘର୍ଷ ଓ ହିଂସାକାଣ୍ଡ ଘଟିଛି, ଯେଉଁ ହିଂସାକାଣ୍ଡରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ରାମନବମୀ ଶୋଭାଯାତ୍ରା ଯାଉଥିବା ବେଳେ କିଛି ଲୋକ ଛାତ ଉପରେ ରହି ପଥର ମାଡ଼ କରିଥିଲେ। ପରିସ୍ଥିତି ଉତ୍ତେଜନା ହେବା ପରେ ପୋଲିସ ଲାଠିଚାର୍ଜ କରିବା ଆରମ୍ଭ କରିଥିଲା। ସେପଟେ ବିଜେପି ଅଭିଯୋଗ କରିଛି, ପଶ୍ଚିମବଙ୍ଗରେ ଏଭଳି କାମ ହେବା କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ରାମନବମୀରେ ଜାଣିଶୁଣି ଏଭଳି କିଛି ଲୋକ ଦଙ୍ଗା ସୃଷ୍ଟି କରିଥାନ୍ତି, ଯାହା ବର୍ତ୍ତମାନ ଦଙ୍ଗା ସୃଷ୍ଟି କରୁଥିବା ଲୋକମାନଙ୍କ ପାଇଁ ନୂଆ କଥା ହୋଇନାହିଁ। ହିନ୍ଦୁଙ୍କୁ ସ୍ୱତନ୍ତ୍ର ଭାବେ ଜାଣିଶୁଣି ଆକ୍ରମଣ କରାଯାଇଥାଏ। ସେପଟେ କିଛିଦିନ ଆଗରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଥିଲେ ରାମନବମୀ ଦିନ କୌଣସି ଦଙ୍ଗା ସୃଷ୍ଟି ନ କରିବା ପାଇଁ। କିନ୍ତୁ ଏବେ ଏହି ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।